ରାୟଗଡ଼ାରେ ଦେଖାଦେଇଛି ଧାନର ଅଭାବୀ ବିକ୍ରି। ମଣ୍ଡି ଖୋଲିବାର 23 ଦିନ ପରେ ବି ଧାନ ବିକିପାରୁନି ଚାଷୀ। ଏପରି ସ୍ଥିତିରେ କିଛି ଚାଷୀ ଶୀତ କାକରରେ ଅପେକ୍ଷା ନ କରି ବସ୍ତା ବସ୍ତା ଧାନ ଆନ୍ଧ୍ରପ୍ରଦେଶର ଦଲାଲକୁ ବିକ୍ରି କରୁଛନ୍ତି। ଚାଷୀଙ୍କ ସମସ୍ୟା ସମାଧାନ କରିବା ବଦଳରେ ସବୁ ଜାଣି ଚୁପ୍ ବସିଛି ପ୍ରଶାସନ। ଦେଖିବା ରାୟଗଡ଼ାରୁ ଚାଷୀଙ୍କ ସମସ୍ୟା।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାର କରଜ କରି ଧାନ ଅମଳ କରିଥିଲା ଚାଷୀ। ଆଶା ଥିଲା ଧାନ ଗଣ୍ଡାକ ବିକି ଯାହା ମିଳିବ ସେଥିରେ ପରିବାର ଚଳିବ। ହେଲେ ଚାଷୀର ସବୁ ଆଶାରେ ପାଣି ପକାଇ ଦେଇଛି ଟୋକନ ସମସ୍ୟା। ରାୟଗଡ଼ାରେ ମଣ୍ଡି ଖୋଲିବାର 23 ଦିନ ପରେ ବି ଧାନ ବିକି ପାରୁନାହାନ୍ତି ଚାଷୀ। ଖଳାରେ ବିକ୍ରି ଅପେକ୍ଷାରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଟୋକନ ମିଳିନଥିବାରୁ ଏଭଳି ସମସ୍ୟା ଉପୁଜିଛି। ଚାଷୀଙ୍କୁ କେବେ ଟୋକନ ମିଳିବ ସେ ନେଇ ଯୋଗାଣ ବିଭାଗ କି ଧାନ କ୍ରୟ ଦାୟିତ୍ୱରେ ଥିବା ସମବାୟ ବିଭାଗ ନିକଟରେ ଖବର ନାହିଁ। ସେହିପରି କେତେ ଜଣ ଚାଷୀଙ୍କୁ ଟୋକନ ମିଳିଥିଲେ ବି ଡିସେମ୍ବର 25 ପରେ ଧାନ ବିକ୍ରି ପାଇଁ ଦିନ ଧାର୍ଯ୍ୟ ହୋଇଥିବାରୁ ହତାଶ ହୋଇଛନ୍ତି ଚାଷୀ। ଏପରି ସ୍ଥିତିରେ କିଛି ଚାଷୀ ଶୀତ କାକରରେ ଅପେକ୍ଷା ନ କରି ବସ୍ତା ବସ୍ତା ଧାନ ଆନ୍ଧ୍ରପ୍ରଦେଶର ଦଲାଲକୁ ବିକ୍ରି କରୁଛନ୍ତି। ବିଭିନ୍ନ ଗଳାବାଟ ଦେଇ ପ୍ରତିଦିନ ରାତିରେ ଆନ୍ଧ୍ରକୁ ଧାନ ଚାଲାଣ ହେଉଛି। ସବୁ ଜାଣି ବି ପ୍ରଶାସନ ଚୁପ୍ ବସିଥିବା ଅଭିଯୋଗ ହୋଇଛି।
ହଁ, ଏ ଧାନ ଏମିତି ରହିଗଲା। ହଁ, ଆମେ ଲେବରକୁ ପଇସା ନାହିଁ ଦେବାକୁ, କାଟିବାକୁ ହଇରାଣ ହେଇଛି। ଏତେ କଷ୍ଟ ପଡ଼ିଲି, ଏତେ ଏକରା କରଲି, ଏ କଷ୍ଟ ପଡ଼ିଲି। ଏମିତି ଧାନ ପାଚିଲେ ବିକିବ ବୋଲେ କିଏ ନେଇନାହାନ୍ତି।
ଧାନ ଏବେ ପାଇଁ ଧାନ କଟା ସରିଲାଣି ଆଜ୍ଞା, ଅଧା ଆଉ କଟା ଚାଲୁଛି। ଆଉ ଏବେ ଯାଏଁ ଟୋକିନ୍ କ'ଣ ଆଇନାହିଁ। ଫେବୃଆରୀ ମାସ, ମାର୍ଚ୍ଚ ମାସ ଟୋକିନ୍ ଆଇଲେ ଆଉ ଆମେ ଧାନ ରଖିନା କ'ଣ କରିବୁ ଆଜ୍ଞା?
ସାର୍, ଆମର ପରିବାର 6 ଲୋକ ନାଁରେ ରେଜିଷ୍ଟ୍ରେସନ କରୁଛୁ ସାର୍। ଆମକୁ ଟୋକେନ୍ ଆଜି ପର୍ଯ୍ୟନ୍ତ ଆସିନି। ଧାନ ପଡ଼ିଛି ସାର୍, ଅକ୍ଟୋବର 27ରେ କଟା ହେଇଛି, କଟା ହେଇକି ଧାନ ବାହାରେ ପଡ଼ିଛି। ଟୋକେନ୍ ପାଇଁ ବୋଲି ବୁଲୁଛୁ ସାର୍, ଟୋକେନ୍ ଆମକୁ ଆସିନି।
ମଣ୍ଡି ସମସ୍ୟା ନେଇ ଆମେ ରାୟଗଡ଼ା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଶୁଣନ୍ତୁ କ'ଣ କହୁଛନ୍ତି ଜିଲ୍ଲାପାଳ।
ଚାଷୀଙ୍କ ପାଇଁ ଦେଖନ୍ତୁ, ଆମେ ତ ମାର୍କେଟରେ ସବୁ ବ୍ୟବସ୍ଥା କରିଛୁ, ତାଙ୍କର ଯେମିତି ସୁରକ୍ଷାରେ ଆସିବେ, ତାଙ୍କ ଧାନ ଯେମିତି ସୁରକ୍ଷିତ ରହିବ ଏବଂ 48 ଘଣ୍ଟା ଭିତରେ ମଧ୍ୟ ସେ ଟଙ୍କା ଯେମିତି ପେମେଣ୍ଟ ପାଇବେ, ସେ ବ୍ୟବସ୍ଥା ଆମେ ଏନସିଓର କରିବୁ। ଟୋକେନ୍ ଅଲରେଡ଼ି ଆମ 9000 ଚାଷୀଙ୍କୁ ମିଳିଗଲାଣି। ପ୍ରାୟ ସମସ୍ତେ ଡିସେମ୍ବର ମାସରେ ହିଁ ପରଚେସ୍ କରିବା ପାଇଁ ତାଙ୍କର ଅପସନ୍ ସେ ଏକ୍ସରସାଇଜ୍ କରିଛନ୍ତି।
ପ୍ରଶାସନିକ ସ୍ତରରେ ତ୍ରୁଟି ଯୋଗୁଁ ହୀନସ୍ତା ହେଉଛନ୍ତି ଚାଷୀ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନହେଲେ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିବ, ଏଥିରେ ସନ୍ଦେହ ନାହିଁ। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।